ଭୁବନେଶ୍ୱର ରାଜଭବନ ନିକଟ ପେଟ୍ରୋଲ ପମ୍ପ ଅଗ୍ନିକାଣ୍ଡ ଘଟଣା। ଗୁରୁତର ଆହତଙ୍କ ମଧ୍ୟରୁ ଆଜି ସକାଳେ ଜଣଙ୍କର ମୃତ୍ୟୁ। ମୃତକ ଗଞ୍ଜାମର ସତ୍ୟ ନାୟକ ବୋଲି ସୂଚନା ଦେଲେ ଏସ୍ସିବି ମେଡିକାଲ କଲେଜର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା। ଭୁବନେଶ୍ୱର ରାଜଭବନ ପେଟ୍ରୋଲ ପମ୍ପ ଅଞ୍ଚଳ ବିପଦ ମୁକ୍ତ, ଟ୍ୱିଟ୍ କରି ସୂଚନା ଦେଲା ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି। କାଲିର ବିସ୍ଫୋରଣ ପରେ ଟ୍ୟାଙ୍କରରୁ ଏଲ୍ପିଜି ଗ୍ୟାସ୍ ବାହାର କରାଯାଇଛି। ପୂର୍ବତନ ସିବିଆଇ ନିର୍ଦ୍ଦେଶକ ତଥା ନାଗାଲାଣ୍ଡର ପୂର୍ବତନ ରାଜ୍ୟପାଳ ଅଶ୍ୱିନୀ କୁମାରଙ୍କ ଆତ୍ମହତ୍ୟା। ରାମ ମନ୍ଦିର ପାଇଁ ଅଯୋଧ୍ୟାରେ ପହଞ୍ଚିଲା 613 କିଲୋଗ୍ରାମ ଓଜନର ଘଣ୍ଟି। 8 କିଲୋମିଟର ପର୍ଯ୍ୟନ୍ତ ଶୁଭିବ ଘଣ୍ଟିର ଧ୍ୱନି। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2020 ପାଇଁ ପ୍ରତ୍ୟାହାର ଦାବି। ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଲା ଭାରତୀୟ ଜନତା ପାର୍ଟି। ସୁରକ୍ଷା ପାଇଁ ସିସିଟିଭି। ସୁପ୍ରିମକୋର୍ଟଙ୍କ ତାଗିଦ ପରେ ହାଥରସ ପୀଡ଼ିତା ପରିବାରକୁ କଡ଼ା ସୁରକ୍ଷା। ଘରେ ଲାଗିଲା ମେଟାଲ ଡିଟେକ୍ଟର ଓ ସିସି କ୍ୟାମେରା। ଆୟକର ବିଭାଗର ନଜରରେ ଶଶିକଳାଙ୍କ ସମ୍ପତ୍ତି। ପୁଣି ଜବତ ହେଲା 2000 କୋଟିର ମୂଲ୍ୟବାନ ଜମି। 5G ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ସହଯୋଗ ବୃଦ୍ଧି ଲାଗି ଗୁରୁତ୍ୱପୂର୍ଣ୍ଣ ସାଇବର ସିକ୍ୟୁରିଟି ଚୁକ୍ତି ଚୂଡ଼ାନ୍ତ କଲେ ଭାରତ ଓ ଜାପାନ। 16 ବର୍ଷୀୟ ଯୁବତୀ ଗୋଟିଏ ଦିନ ପାଇଁ ହେଲେ ଫିନଲାଣ୍ଡର ପ୍ରଧାନମନ୍ତ୍ରୀ। ମହିଳା ସଶକ୍ତିକରଣ ଉପରେ ଦେଲେ ଜୋର। ନକଲି ବିଶ୍ୱବିଦ୍ୟାଳୟର ତାଲିକା ପ୍ରକାଶ କଲା ୟୁଜିସି। ଓଡ଼ିଶାର ଦୁଇ ବିଶ୍ୱବିଦ୍ୟାଳୟ ତାଲିକାଭୁକ୍ତ। ଆଇପିଏଲ୍ 2020, ଚେନ୍ନାଇ ସୁପର କିଙ୍ଗକୁ 10 ରନରେ ପରାସ୍ତ କଲା କୋଲକାତା ନାଇଟ୍ ରାଇଡର୍ସ। ଏବଂ ଆସନ୍ତାକାଲିଠାରୁ ପୁଣି ଲଘୁଚାପ। 11ରୁ ଓଡ଼ିଶାରେ ବର୍ଷା। 11 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି।